ଆସନ୍ତାକାଲି ପବିତ୍ର ଘୋଷଯାତ୍ରା। ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଚଳଚଞ୍ଚଳ ଏବେ ପୁରୀ। ଆଜି ଉଭା ଯାତ୍ରା। ଆଜ୍ଞାମାଳ ବିଜେ ପରେ ସିଂହଦ୍ୱାରରେ ଲାଗିଲା ତିନି ରଥ। ଆଜ୍ଞାମାଳ ବିଜେ ପରେ ରଥଖଳାରେ ପ୍ରସ୍ତୁତ ହୋଇ ରହିଥିବା ତିନି ରଥକୁ ରଥଖଳାରୁ ସିଂହଦ୍ୱାର ସମ୍ମୁଖ ଚକଡ଼ାକୁ ନିଆଯାଇଛି। ଆଜି ରାତି 9ଟାରେ ବଡ଼ସିଂହାର ଭୋଗ ଏବଂ ରାତି 9:30ରେ ପହୁଡ଼ ଆଳତି ହେବ। ରାତି 9:45ରେ ଶ୍ରୀମୁଖ ଖଣ୍ଡୁଆ ପରେ ରାତି 10:45ରେ ବାହୁଟ କଣ୍ଟ ନୀତି ଅନୁଷ୍ଠିତ ହେବ। ଏହାପରେ ରାତି 11ଟାରୁ ଭୋର 5ଟା ପର୍ଯ୍ୟନ୍ତ ସେନାପଟା ଲାଗି ନୀତି ଅନୁଷ୍ଠିତ ହେବ। ଆସନ୍ତାକାଲି ତିନି ଠାକୁର ରଥରେ ବିଜେ କରି ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯିବେ। ରଥ ଉପରେ ତିନି ଠାକୁର ବିଜେ କରିବା ପରେ ରଥ ଟଣା କାର୍ଯ୍ୟ ଆରମ୍ଭ ହେବ।
ବଲ୍ଲଭ ସକାଳ ଧୂପ ଅନୁଷ୍ଠିତ ହୋଇଥାଏ। ସକାଳ ଧୂପ ସରିବା ପରେ ପ୍ରସାଦ ବାହାରି ପାଣି ପଡ଼ି ସମସ୍ତ ଆୟୋଜନ ସହିତ ଆଜ୍ଞାମାଳ ବାହାରିଥାଏ।
ଆମେ ବିଗ୍ଲର ପହଞ୍ଚିଲେ, କାରଣ ଏ ପରମ୍ପରା ଅନୁସାରେ କାଳିଆର କିଛି ରୋଲ୍ ନାହିଁ। ଯେହେତୁ ଏଇଟା ନ୍ୟାରୋ ଜାଗା, ତାକୁ କଣ୍ଟ୍ରୋଲ କରିବା ପାଇଁ ବିଗ୍ଲରକୁ ଅପେକ୍ଷା କରୁଛୁ। ବିଗ୍ଲର ଆସି ପହଞ୍ଚିଲେ ରଥ ଟଣା ଆରମ୍ଭ ହେବ।
ଆମର ଟାଇମଲି ତୟାରୀ ଅଛି ନନ୍ଦିଘୋଷକୁ ଟାଣିବା ପାଇଁ, ସବୁ ପ୍ରସ୍ତୁତ ଅଛୁ। ଆମେ ସର୍ଟଲି ରଥ ଟାଣିବାର ତାଙ୍କର ଯେଉଁ ଡେଷ୍ଟିନେସନ୍ ଅଛି, ସେ ଡେଷ୍ଟିନେସନ୍ ରଥ ପହଞ୍ଚିବୁ।